ଭିଟିଲାଇଗୋ ବା ଓଡ଼ିଆରେ ଆମେ ଯାହାକୁ କହିଥାଉ ଧଳା ଛଉ। ଭିଟିଲାଇଗୋ କେଉଁ ମାନେ କ'ଣ ପାଇଁ ହୋଇଥାଏ? ଭିଟିଲାଇଗୋ ଫାର୍ଷ୍ଟ ଥିଙ୍ଗ, ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍। ଯେମିତି ଆମର ଡାଇବେଟିସ୍, ଥାଇରଏଡ଼୍ ବା ସ୍କିନ୍ରେ ଯେଉଁ ଅଲଗା ସମସ୍ୟା ଦେଖିବାକୁ ପାଇଥାଉ, ସୋରିଆସିସ୍, ସେଇଭଳିଆ ଭିଟିଲାଇଗୋ ଗୋଟେ ରୋଗ। ଏଇଟା କାହିଁକି ହୁଏ? ଏଇଟା ଆମର ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ଅଟୋଇମ୍ୟୁନ୍ ଡିଜିଜ୍ ମାନେ କ'ଣ ନା, ଆମ ବଡି ଭିତର ଇମ୍ୟୁନିଟିଟା ଯେଉଁ ଡିଜିଜ୍ ସହିତ ଫାଇଟ୍ କରିପାରେନି, ତାକୁ ଆମେ ଅଟୋଇମ୍ୟୁନ୍ ଡିଜିଜ୍ କହିଥାଉ। ଏଇ ଡିଜିଜ୍ରେ ଆମେ କ'ଣ ସାଧାରଣତଃ ଦେଖୁ? ଆମର ବଡି ଭିତରେ ଗୋଟେ ମେଲାନୋସାଇଟ୍ ସେଲ୍ ଥାଏ, ଯେଉଁଟା କ'ଣ ନା ଆମର ମେଲାନିନ୍ ପିଗମେଣ୍ଟ ଗୋଟେ ଥାଏ, ଯେଉଁଟା ସ୍କିନ୍ର କଲର୍ ଜେନେରେଟ୍ କରେ। ଯେଉଁ ଗୋରା ଲୋକଙ୍କର ଗୋରା କଲର୍ ହଉ କିମ୍ବା କଳା ଲୋକଙ୍କର କଳା କଲର୍, ସେଇଟା ଜେନେରେସନ୍ କରିବାରେ ଆମକୁ ମେଲାନିନ୍ଟା ହେଲ୍ପ କରିଥାଏ। ତ ଏଇ ଭିଟିଲାଇଗୋ ରୋଗରେ କ'ଣ ହୁଏ? ଆମର ସେଇ ସେଲ୍ ଗୁଡ଼ାକ ମରିଯାଏ ବା ଯେଉଁଟା ଆମେ ଯେଉଁ ମେଡ଼ିକାଲ ଟର୍ମରେ ଡିଫାଇନ୍ କରୁ ଅଟୋଇମ୍ୟୁନ୍ ଡେଷ୍ଟ୍ରକ୍ସନ୍ ଅଫ୍ ମେଲାନୋସାଇଟ୍। ତ ଯେହେତୁ ମେଲାନୋସାଇଟ୍ ସେଲ୍ ଗୁଡ଼ାକ ଡେଷ୍ଟ୍ରକ୍ସନ୍ ହେଇଯାଇଥାଏ, ଆମର ଦେହରେ ସେଇ ପର୍ଟିକୁଲାର ସେଇ ଜାଗାରେ ଧଳା ଛଉ ଦେଖାଯାଏ, ଯେଉଁଟାକୁ ଆମେ ଭିଟିଲାଇଗୋ ବୋଲି କହିଥାଉ। ଭିଟିଲାଇଗୋଟା ବହୁତ ଯଦି ଆମର ଭିଟିଲାଇଗୋ ବିଭିନ୍ନ ଏଜ୍ ଗ୍ରୁପରେ ଦେଖାଯାଇଥାଏ। ଏମିତି ନାହିଁ ଯେ ଖାଲି ପିଲାଙ୍କୁ ହୁଏ ବା ଖାଲି ମଧ୍ୟମ ବର୍ଗ ଲୋକଙ୍କୁ ହୁଏ ବା ଖାଲି ଓଲ୍ଡ ଏଜ୍, ସେମିତି ନାହିଁ। କେଉଁ ବି ଟାଇମ୍ରେ ଏ ଡିଜିଜ୍ଟା ଆସିପାରେ। ସାଧାରଣତଃ ଯେଉଁଟା ପିଲାଙ୍କୁ ଦେଖାଯାଇଥାଏ, ସେଇ କ୍ଷେତ୍ରରେ ମୁଁ କହି ରଖିବାକୁ ଚାହେଁ, ସେଇଟା ଟିକେ ରାପିଡ଼ଲି ସ୍ପ୍ରେଡ଼୍ କରେ। ଯେଉଁଟା ପିଲାମାନଙ୍କ କ୍ଷେତ୍ରରେ ଯେଉଁଟା ଥାଏ, ୟୁଜୁଆଲି ବଡ଼ମାନଙ୍କ କ୍ଷେତ୍ରରେ ବି ବେଳେବେଳେ ରାପିଡ଼ଲି ସ୍ପ୍ରେଡ଼୍ କରେ, but maximum time slowly spreading ହେଇଥାଏ। ତ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସୁଛି। ତ ୟୁଜୁଆଲି କ'ଣ ହୁଏ ନା, ଏଇଟା ଯେହେତୁ ରାପିଡ଼ଲି ସ୍ପ୍ରେଡ଼ିଂ ଡିଜିଜ୍ ହେଇଥାଏ, ଆମେ ସଦାବେଳେ ପେସେଣ୍ଟକୁ ପରାମର୍ଶ ଦେଇଥାଉ ଯେ ଯଦି ବି କେଉଁ ଜାଗାରେ ଧଳା ଛଉ ହେଉଛି, ଆପଣ କିଛି ଗୋଟେ ଡାଉଟ୍ କରୁଛନ୍ତି, ଜଲ୍ଦି ବଢ଼ୁଛି, ତାହେଲେ ଆପଣ ତୁରନ୍ତ ଆସି ଡାକ୍ତର ବା ନିକଟସ୍ଥ କେଉଁ ବି ଚର୍ମ ରୋଗ ବିଶେଷଜ୍ଞର ପରାମର୍ଶ ନିଅନ୍ତୁ। ଆଉ ଏଇସବୁ ଡିଜିଜ୍ରେ କ'ଣ ସବୁ ଲକ୍ଷଣ ଗୁଡ଼ାକ ଆମର ଦେଖାଯାଏ? ପ୍ରଥମେ ଏଇଟା ଗୋଟେ ଯେଉଁ ଧଳା ଛଉ, ଧଳା ଛଉ ତ ସେମିତି ଆମେ ଜାଣିଛେ, ଲେପ୍ରୋସି ଡିଜିଜ୍ରେ ବି ଧଳା ଛଉ ହୁଏ, କିମ୍ବା ଆପଣଙ୍କର ବହୁତ ସାରା ଅଲଗା ସ୍କିନ୍ ଡିଜିଜ୍, ଯେମିତି ଫଙ୍ଗାଲ ଇନଫେକ୍ସନରେ ବେଳେବେଳେ କାହାର ଧଳା ଛଉ ହେଇକି ଷ୍ଟାର୍ଟ ହୁଏ। ଗୋଟେ ଅଲଗା ସେମିତି ରୋଗ ଅଛି ପିଟ୍ରିଆସିସ୍ ଭର୍ସିକଲର, ସେଇଟା ଆଉ ଗୋଟେ ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍, ସେଥିରେ ବି ଆମର ଧଳା ଛଉ ଦେଖାଯାଏ। ବଟ୍ ଏଇଟା ଭିଟିଲାଇଗୋ ବା ଧଳା ଛଉଟା କେମିତି ଏମାନଙ୍କଠୁ ଅଲଗା? ଭିଟିଲାଇଗୋରେ କ'ଣ ହୁଏ ନା, ଧଳା ଛଉଟା ବହୁତ ପ୍ରୋମିନେଣ୍ଟ ଥାଏ, ପୁରା ଗାଢ଼ା ଧଳା ଦେଖାଯାଏ। ଆମେ ତାକୁ ଇଂଲିଶ ଟର୍ମରେ କହୁ ଯେଉଁ ମିଲ୍କି ହ୍ୱାଇଟ୍, ପୁରା ମିଲ୍କ ହ୍ୱାଇଟ୍ କଲର୍ ଭଳିଆ ଆମର ପ୍ୟାଚ୍ ହେଇଯାଏ। ଆଉ ରାପିଡ଼ଲି ସେଇଟା ଅଲଗା ଜାଗାକୁ ସ୍ପ୍ରେଡ୍ କରେ। ସପୋଜ ଆମ ମୁହଁରେ ବାହାରିଲା କିମ୍ବା ଲିପ୍ ଏରିଆ, ଓଠ ପାଖରେ ବାହାରିଲା, ସେଟା ଆପଣ ହଠାତ୍ 10 ଦିନ ପରେ ଦେଖିଲା ବେଳକୁ ଆଣ୍ଠୁରେ ହେଇଯାଇଥିବ, ପେଟ ପାଖରେ ହେଇଯାଇଥିବ ଆଉ ରାପିଡ଼ଲି ସ୍ପ୍ରେଡ୍ କରିବ। ତ ଆମେ ସେଇଠି ଡାଉଟ୍ କରୁ ଯେ ସେଇଠି। ଆଉ ଏଇଟା ମୋଷ୍ଟଲି ଏସିମ୍ପଟୋମାଟିକ୍ ଥାଏ, ମାନେ ନା ସେ ଜାଗାରେ ଦରଜ ଥାଏ, ନା ସେ ଜାଗାରେ କିଛି ହାଲକା ଫୁଲକା କେତେବେଳେ ଟିକେ ହାଲକା କୁଣ୍ଡେଇ ହେଇପାରେ, ବଟ୍ ନର୍ମାଲି ପୁରା ଏସିମ୍ପଟୋମାଟିକ୍ ପେସେଣ୍ଟ ଥାଆନ୍ତି, କିନ୍ତୁ ରୋଗଟା ଜଲ୍ଦି ସ୍ପ୍ରେଡ୍ ହେଇଯାଏ। ତ ଏଇସବୁ ଛୋଟ ମୋଟ ଲକ୍ଷଣ ଯଦି ଦେଖାଯାଉଛି, ଆପଣ ଜାଣିପାରୁନାହାନ୍ତି କ'ଣ ରୋଗଟା ହେଇଥିବା, ଆପଣ ତୁରନ୍ତ ଡାକ୍ତର ପରାମର୍ଶ କରିବା ନିହାତି ଦରକାର। ହଁ, ଭିଟିଲାଇଗୋର ଆମ ମୁଖ୍ୟତଃ ତିନି ଚାରି ପ୍ରକାର ଟ୍ରିଟମେଣ୍ଟର ପଦ୍ଧତି ଥାଏ। ପ୍ରଥମେ ଆମେ ମାନେ ଭିଟିଲାଇଗୋକୁ ଆମେ ଷ୍ଟେଜିଂ କରୁ, ସେଇଟା ମାନେ ଗୋଟେ ଷ୍ଟେବୁଲ୍ ଅଛି କି ଅନଷ୍ଟେବୁଲ୍ ଅଛି। ଅନଷ୍ଟେବୁଲ୍ ମାନେ ଯଦି ରାପିଡ଼ଲି ସବୁ ଜାଗାକୁ ମାଡ଼ି ଯାଉଛି, ତ ଆମେ ସେଇ ଡିଜିଜ୍ଟାକୁ ମାନେ ଭିଟିଲାଇଗୋଟାକୁ କହୁ ଅନଷ୍ଟେବୁଲ୍ ଭିଟିଲାଇଗୋ। ଆଉ ଯଦି ଗୋଟେ, ଦୁଇଟା କି ତିନିଟା ଜାଗାରେ ମ୍ୟାକ୍ସିମମ୍ ବାହାରିଛି, ବେଶୀ ସ୍ପ୍ରେଡ୍ କରୁନି, ତାହେଲେ ଆମେ ସେଇ ଜାଗାରେ କହିଥାଉ ତାକୁ ଷ୍ଟେବୁଲ୍ ଭିଟିଲାଇଗୋ। ତ ଷ୍ଟେବୁଲ୍ ଭିଟିଲାଇଗୋ ଯଦି ଅଛି, ଆମେ ୟୁଜୁଆଲି ସାଧାରଣତଃ ଯେଉଁଟା ମେଡ଼ିସିନାଲ୍ ଟ୍ରିଟମେଣ୍ଟରେ ଆମେ ଯାଇଥାଉ, ଯେମିତିକି ଆମର ବହୁତ ସାରା ଅଏଣ୍ଟମେଣ୍ଟ ଆସୁଛି, ଯେମିତି କିଛିଟା ମାଇଲ୍ଡ ଷ୍ଟିରଏଡ଼ କ୍ରିମ୍ସ ଅଛି, କିଛିଟା ଗୋଟେ ଆମ ମେଡ଼ିକାଲ ଟର୍ମରେ ଆମେ କହୁ କ୍ୟାଲସିନ୍ୟୁରିନ୍ ଇନହିବିଟର ଗୋଟେ, ସେ ଟାକ୍ରୋଲିମସ୍, ପିମେକ୍ରୋଲିମସ୍, ଏମିତିଆ ସବୁ କ୍ରିମ୍ସ ଅଛି, ଯେଉଁଟାକି ଆମେ ପେସେଣ୍ଟକୁ ପ୍ରେସକ୍ରାଇବ୍ କରିଥାଉ। ତା ସହିତ ଗୋଟେ short dose of steroid tablets ବି ଦେଇଥାଉ, ଯେଉଁଟାକି ସେଇ ଧଳା ଛଉକୁ ଟିକେ କମେଇବାରେ ସାହାଯ୍ୟ କରେ। ଆଉ ତା ସହିତ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଯେ ସୂର୍ଯ୍ୟ କିରଣ ଏସବୁରେ ଯେତେବେଳେ ବାହାରୁଛନ୍ତି ଟିକେ ସନସ୍କ୍ରିନ୍ ହେରିକା ଲଗାନ୍ତୁ, ପ୍ଲସ୍ ଭିଟାମିନ୍ ଡିର ବି ସପ୍ଲିମେଣ୍ଟ ନିଅନ୍ତୁ। ଏଇସବୁ ପଦ୍ଧତି ଅଛି ଯଦି ଆମର ଡିଜିଜ୍ଟା ଟିକେ ଷ୍ଟେବୁଲ୍ ଅଛି। ଯଦି ଡିଜିଜ୍ ଅନଷ୍ଟେବୁଲ୍ ଅଛି, ଆମେ ସେଠି ପୁରା ରାପିଡ଼ ଡୋଜ୍ ଅଫ୍ ଷ୍ଟିରଏଡ଼ରେ ଯାଉ, ଯେମିତିକି ଟିକେ ହାଇ ଡୋଜ୍ ଷ୍ଟିରଏଡ଼ ଦେଉ, ତାକି ଡିଜିଜ୍ଟା ଫାଷ୍ଟ ଷ୍ଟେବିଲିଟି ଆଡ଼କୁ ଆସୁ। ତା ସହିତ ଆମର କ୍ରିମ୍ ଟ୍ରିଟମେଣ୍ଟ ବି ଚାଲିଥାଏ। ଆମେ ଇଭେନ୍ ଆଉ ଗୋଟେ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ବି ଦେଉ, ଯେଉଁଟାରେ କି ଲୋକ ସେଇ ଟ୍ୟାବଲେଟ୍ଟା ଖାଇବ, ସକାଳେ କ'ଣ କରିବ, 20 ମିନିଟ୍ ଖରାରେ ନିଜ ଦେହର ଯେଉଁ ଜାଗାଟାରେ ଭିଟିଲାଇଗୋ ହେଇଛି ଖରାକୁ ଟିକେ ଏକ୍ସପୋଜ୍ ହେବ, ତାକି ସେ ପିଗମେଣ୍ଟ ଗୁଡ଼ାକ ଟିକେ ଟିକେ ଖରା ବାଜିକି ହାଲକା ହାଲକା ସ୍କିନ୍ ଜେନେରେସନ୍ ହେବ, ଯେଉଁଥିରେ କି ଧଳା ପ୍ୟାଚ୍ ଗୁଡ଼ାକ ଟିକେ ଟିକେ କମିବ। ତାପରେ ଆମେ ଆସୁଛେ, ଯେଉଁମାନଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟରେ ବିଲକୁଲ ଭଲ ନ ହୁଏ ବା କିଛି ରେସ୍ପଣ୍ଡ ନ କରେ, ସେଇ କ୍ଷେତ୍ରରେ ଆମେ ଯାଇଥାଉ ଆଉ ଗୋଟେ ଟ୍ରିଟମେଣ୍ଟ, ଯାହାକୁ ଆମେ କହିଥାଉ ଫଟୋଥେରାପି ବା ଲାଇଟ୍ ଥେରାପି। ତାଙ୍କ ଦେହରେ ସେ ଗୋଟେ ନ୍ୟାରୋ ବ୍ୟାଣ୍ଡ UVB, ତାକୁ କୁହନ୍ତି ନ୍ୟାରୋ ବ୍ୟାଣ୍ଡ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ତାଙ୍କ ଦେହରେ ପକା ହେଇଥାଏ। ୱିକଲି ଦୁଇରୁ କି ତିନିଟା ସେସନ୍ ପକା ହେଇଥାଏ, 3-4 ସପ୍ତାହ ଧରିକି କି 6 ସପ୍ତାହ। ପେସେଣ୍ଟ କେଉଁ ଭାବରେ ସେଇ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛି, ସେଇ ଅନୁସାରେ ଯାଇଥାଉ। ବଟ୍ ସେଇଥିରେ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ଦେଖାଯାଇଥାଏ। ତ ଆମେ ସେଥିପାଇଁ କି ପେସେଣ୍ଟର କଣ୍ଡିସନକୁ ନେଇକି ସେଇ ଥେରାପିକୁ ଯାଉ, ନହେଲେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଆପଣ ସର୍ଜିକାଲ ମୋଡ଼ ଅଫ୍ ଟ୍ରିଟମେଣ୍ଟ ବି ଯାଇପାରନ୍ତି। ସର୍ଜିକାଲ ମୋଡ଼ ଅଫ୍ ଟ୍ରିଟମେଣ୍ଟ ଏବେ ଯେଉଁଟାକି ସବୁଠୁ ଆଡ଼ଭାନ୍ସଡ ଫର୍ମ ଅଫ୍ ଟ୍ରିଟମେଣ୍ଟ ଚାଲିଛି ଭିଟିଲାଇଗୋରେ, ଯେମିତିକି ଆପଣଙ୍କର ଆମେ ମେଲାନୋସାଇଟିକ୍ ଟ୍ରାନ୍ସଫର୍ କରୁଛୁ। ସେଇ ଚମଡ଼ା ଜଙ୍ଘରୁ ନେଇକି ଯେଉଁ ଜାଗାରେ ଧଳା ଛୁ ହେଇଛି, ସେଇଠି ଆମେ ସେଇ ଚମଡ଼ାଟାକୁ ଇଏ କରିଥାଉ। ବେସିକାଲି ପ୍ଲାଷ୍ଟିକ୍ ସର୍ଜରୀ ମାନେ, ପ୍ଲାଷ୍ଟିକ୍ ସର୍ଜନ୍ସ ମାନେ କରୁଛନ୍ତି, ଡର୍ମାଟୋଲୋଜିଷ୍ଟ ମାନେ ବି କରୁଛନ୍ତି ସେ ଜିନିଷ। ଆଉ ସକ୍ସନ୍ ବ୍ଲିଷ୍ଟର ଗ୍ରାଫ୍ଟିଂ ଗୋଟେ ଆସିଛି, ଆଉ ଗୋଟେ ନନ୍ ଏପିଡର୍ମାଲ ଟ୍ରାନ୍ସଫର୍, ଯେଉଁଟା ମେଲାନୋସାଇଟିକ୍ ଟ୍ରାନ୍ସଫର୍ ଗୋଟେ ମେଥଡ଼ ଅଛି। ସେଇଥିରେ ବି ଆମେ ଚର୍ମ ଯେଉଁ ଜାଗାରେ ଧଳା ଛୁ ହେଇଥାଏ, ସେଇଠି ଗୋଟେ ଚମଡ଼ା ଲେୟାର ପକେଇକି ତାକୁ ଆମେ ନର୍ମାଲ ସ୍କିନ୍କୁ ଆଣିଥାଉ। ଏଇଟା ହେଲା ଥାର୍ଡ଼ ମୋଡ଼ ଅଫ୍ ଟ୍ରିଟମେଣ୍ଟ। ତାପରେ ଆମେ ଆଉ ଗୋଟେ ବି ରହୁଛି, ଯେଉଁଟା non surgical and non medicinal, ଯେଉଁଟାକୁ ଆମେ କହୁଛୁ ଲେଜର ଥେରାପି। ଏଇଟା ବି ବହୁତ ପପୁଲାର ଥେରାପି ଭିଟିଲାଇଗୋ ପେସେଣ୍ଟରେ। ଗୋଟେ ପର୍ଟିକୁଲାର ଟାଇପ୍ର ଲେଜର ଆସେ, ତାକୁ ଏକ୍ସାଇମର ଲେଜର କୁହନ୍ତି। ସେଇଟା ବେସିକାଲି ହେଲ୍ପଫୁଲ୍ ହୁଏ ଏ ଭିଟିଲାଇଗୋ ପେସେଣ୍ଟଙ୍କ ମଧ୍ୟରେ। 4ରୁ 5ଟା ସେସନ୍ ପରେ ଧୀରେ ଧୀରେ ସ୍କିନ୍ ରିଆପିୟର ହୁଏ ବା ନର୍ମାଲ କଲର୍କୁ ଡେଭଲପମେଣ୍ଟ ଆସେ। କେମିତି ଆମ ଲାଇଫଷ୍ଟାଇଲକୁ ପ୍ରପର୍ ରଖିପାରିବା ଏଇ ଡିଜିଜ୍ ଯଦି ହେଉଛି? ଫାର୍ଷ୍ଟ ଥିଙ୍ଗ, ସ୍ମୋକିଂ, ଆଲକୋହଲ ଏଇସବୁକୁ ପ୍ରିଭେଣ୍ଟ କରିବା, ଠିକ୍ ଟାଇମ୍ରେ ଖାଦ୍ୟ ଖାଇବା ଆଉ ଠିକ୍ ଟାଇମ୍ରେ ଶୋଇବା। ଆଉ ଯେତେବେଳେ ଆମେ ବାହାରକୁ ଯାଉଛେ କି କୁଆଡ଼େ ଯାଉଛେ, ଖରା ଯେହେତୁ ଆମର ଏଇଟା ଟ୍ରପିକାଲ କ୍ଲାଇମେଟ୍, ଖରା ବେଶୀ, ତ ଆମେ ପ୍ରତିଦିନ ନିଶ୍ଚିତ ଗୋଟେ ସନସ୍କ୍ରିନ୍ ବ୍ୟବହାର କରିପାରିବା।